ରାଜ୍ୟରେ ଆଉ ତିନି ନୂଆ କରୋନା ଆକ୍ରାନ୍ତଙ୍କର ତଥ୍ୟ ସାମ୍ନାକୁ ଆସିଛି। ସମସ୍ତ ଆକ୍ରାନ୍ତ ଯାଜପୁରର ଦୁଇ ଜଣ ପୁରୁଷ ଓ ଜଣେ ଯୁବତୀ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷର ଯୁବତୀ ରହିଛନ୍ତି, 56 ବର୍ଷର ପୁରୁଷ ଓ 65 ବର୍ଷୀୟ ବୃଦ୍ଧ ଅଛନ୍ତି। ଜଣେ ପଶ୍ଚିମବଙ୍ଗରୁ ଫେରିଥିବା ବେଳେ ଆଉ ଦୁଇ ଜଣ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ। 128ରେ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି। ଏବେ ସୁଦ୍ଧା 31,696ଟି ସାମ୍ପଲ ପରୀକ୍ଷା କରାଯାଇଛି। 24 ଘଣ୍ଟାରେ ରାଜ୍ୟରେ 2588 ନମୁନା ପରୀକ୍ଷା ହୋଇଛି। 88ଟି ଆକ୍ଟିଭ କେସ୍ ରହିଛି। କରୋନା ଭୂତାଣୁ ସଂକ୍ରମଣରେ 39 ଜଣ ଭଲ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ ସାତୋଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତିନି ନୂଆ ଜିଲ୍ଲା କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼ରେ ତିନି ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ଯାଜପୁରରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ଅନିଲ ପଣ୍ଡା। ଅନିଲ, ଯାଜପୁରରୁ ପୁଣି ଆଜି ତିନି ଆକ୍ରାନ୍ତ ଚିହ୍ନଟ ହେବା ପରେ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 22ରେ ପହଞ୍ଚିଲାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଦିଗରେ କ'ଣ ଅଧିକ ସୂଚନା ଦିଆଯାଉଛି?
ନିଶ୍ଚିତ ଭାବେ ରୀମା, ଆମେ ଯଦି ବର୍ତ୍ତମାନ କହିବା, ଯାଜପୁରରେ ଗତକାଲି ବିଳମ୍ବିତ ରାତିରେ ଯେଉଁ ସୂଚନା ଆସିଥିଲା, ତାକୁ ଆଜି ରାଜ୍ୟ ସରକାର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତିନି ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାର ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି 22ରେ। ଏ ସମସ୍ତ ଆକ୍ରାନ୍ତ ଯଦି କହିବା ଦଶରଥପୁର ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁଇ ଜଣ କଟିକଟା ଅଞ୍ଚଳ ପଞ୍ଚାୟତର ହୋଇଥିଲା ବେଳେ ଜଣେ ଡାହାଣହାତ ପଞ୍ଚାୟତର ବୋଲି ସ୍ପଷ୍ଟ ହୋଇଛି। ଆମେ ଯଦି କହିବା, ଡାହାଣହାତ ପଞ୍ଚାୟତର ଯେଉଁ 65 ବର୍ଷୀୟ ବୟସ୍କ ବୃଦ୍ଧ ଅଛନ୍ତି, ସେ କଲିକତାରୁ ଫେରି ଫେରି ଘରେ କ୍ୱାରେଣ୍ଟାଇନରେ ଥିଲେ। ତାପରେ ତାଙ୍କର ସ୍ୱାବ୍ କଲେକ୍ସନ ପାଇଁ ଯାଇଥିଲା, ଯାହାକି ପଜିଟିଭ ବୋଲି ଜଣାପଡ଼ିଛି। ଅନ୍ୟପଟେ କଟିକତାର ଯେଉଁ ଜଣେ ମହିଳା ଯୁବତୀ ଏବଂ ଜଣେ ପୁରୁଷଙ୍କ ଦେହରେ ଯେଉଁ କରୋନା ପଜିଟିଭ ଆସିଛି, ସେମାନେ ପୂର୍ବରୁ ଯେଉଁ କଟିକଟାରେ ଚାରି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଯାହା ସୂଚନା ମିଳିଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନି ଜଣ ଆକ୍ରାନ୍ତକୁ ଗତକାଲି ବିଳମ୍ବିତ ରାତିରେ ଟାଟା ମେଡିକା ହସ୍ପିଟାଲ, କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହାରି ଭିତରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ବ୍ଲକର ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀମାନେ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚିକି କିପରି ସେ ଅଞ୍ଚଳକୁ ଅବରୋଧ କରାଯିବ, ସେ ନେଇ ବ୍ୟବସ୍ଥା କରାଯାଉଛି। କିନ୍ତୁ ବାସ୍ତବରେ କେତେ ଅଞ୍ଚଳ ଅବରୋଧ କରାଯିବ, କ'ଣ ସେଠି କାର୍ଯ୍ୟାନୁଷ୍ଠାନ ନିଆଯିବ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଆମେ ଯଦି କହିବା, ଆମ ଜିଲ୍ଲାରୁ ପାଖାପାଖି 1700ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସାମ୍ପୁଲ କଲେକ୍ସନ ପାଇଁ ଯାଇ ରହିଛି, ଯାହାର ତଥ୍ୟ ଆସିନାହିଁ। ଏହାପରେ ଯଦି ତଥ୍ୟ ଆସେ, ଆହୁରି ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରିଛି ଜିଲ୍ଲା ପ୍ରଶାସନ। ତେଣୁ ଆଜିଠାରୁ ଯାଜପୁର ଜିଲ୍ଲାରେ ଯେଉଁ ସକାଳ 6ଟାରୁ 10ଟା 11ଟା ପର୍ଯ୍ୟନ୍ତ ଦୋକାନ ଖୋଲା ବ୍ୟବସ୍ଥା ରହିଛି, ତାହାକୁ ମଧ୍ୟ ଗୁରୁତର ସହିତ କଟକଣା କରାଯାଇଛି ଯେ ସମସ୍ତେ ମାସ୍କ ବ୍ୟବହାର କରିବେ ଓ ସାମାଜିକ ଦୂରତା ମେଣ୍ଟେନ୍ କରିବେ। ରୀମା।
ନିହାତି ଭାବେ ଅନିଲ, ଏବଂ ଯେଉଁ ଆକ୍ରାନ୍ତଙ୍କ ବାବଦରେ ଆପଣ ସୂଚନା ଦେଉଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ କ'ଣ ସେମାନଙ୍କ ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ୟାକୁ ନେଇ ଜିଲ୍ଲା ପ୍ରଶାସନ କ'ଣ ଆଗକୁ ନିଷ୍ପତ୍ତି ନେଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ଅନିଲ, ଆପଣଙ୍କର ସମସ୍ତ ସୂଚନା ପାଇଁ।